କ'ଣ ତମ ନାଁ?
ସାର୍, ସାଗ୍ରାମ ମାଟି।
କୋଉ ଜବ୍ ପାଇଁ ଆଇଥିଲ?
ସାର୍, ସିକ୍ୟୁରିଟି ଗାର୍ଡ଼ ଜବ୍ ପାଇଁ ଆସିଥିଲି।
ସିକ୍ୟୁରିଟି ଗାର୍ଡ଼ର। କେମିତି ଜାଣିଲ ସିକ୍ୟୁରିଟି ଗାର୍ଡ଼ ଜବ୍ ଏଠି ଦିଆହେଉଛି?
ସାର୍, ମୁଁ ସାର୍ ଆପନା ଆପ୍ରେ ଦେଖିଲି, ଦେନ୍ ମ୍ୟାଡ଼ାମ୍ ମୋତେ କଲ୍ କରିଥିଲେ। ସାର୍, ତାପରେ ମୁଁ ଏଠିକି ଆସିଛି।
ଏଠିକି ଆସିଲ?
ଆଜ୍ଞା।
ତମ ହାଇଟ୍ କେତେ ଅଛି?
ହାଇଟ୍ ସାର୍ 5 ଫୁଟ 4 ଇଞ୍ଚ।
4 ଇଞ୍ଚ। ଆଗରୁ କୋଉଠି ସିକ୍ୟୁରିଟି କରିଛ?
ନା ସାର୍, ଆଗରୁ କିଛି Fresher।
ପୁରା fresher? କ'ଣ କରୁଥିଲ, ପଢୁଥିଲ ନା?
ସାର୍, ପଢ଼ୁଥିଲି ସାର୍।
ପଢୁଥିଲ। ସିକ୍ୟୁରିଟି ଯାଇ କ'ଣ ଜାଣିଛ?
ନା ସାର୍, ସେମିତି ତ।
କାହିଁକି ସିକ୍ୟୁରିଟି ଗାର୍ଡ଼ ତମେ ଆସିଲ?
କାହିଁକି ସିକ୍ୟୁରିଟି ଗାର୍ଡ଼ ପାଇଁ ଆସିଲି?
ହଁ।
ସାର୍।
ଅନ୍ୟ କୋଉ ଜବ୍ରେ ଯାଇପାରିଥାନ୍ତ।
ଆଜ୍ଞା।
କାହିଁକି ସିକ୍ୟୁରିଟି ଗାର୍ଡ଼ ଆସିଲ?
ସାର୍, ଏବେ ସାର୍ ସେମିତି ତ ଆଉ ଅନ୍ୟ କେଉଁଥିରେ ସାର୍ ସେମିତି ଜବ୍ ମିଳୁନି ସାର୍। ଆଉ ମୁଁ ବି ସାର୍ ଏବେ ହିଁ ପଢ଼ା ସାରିଛି।
ଅନ୍ୟ କୋଉଠି ସବୁ ଇଣ୍ଟରଭ୍ୟୁ ଦେଇଛ?
ସାର୍, ଅନ୍ୟ ଆଗରୁ ସାର୍ କେଉଁଠି ଇଣ୍ଟରଭ୍ୟୁ ଦେଇନି ସାର୍।
କେମିତି ଜାଣିଲ ତମ ଆଉ କିଛି ଜବ୍ ନାହିଁ?
ସାର୍, ସେମିତି ଆପନା ଜବ୍ରେ ସାର୍ ମୁଁ ସର୍ଚ୍ଚ କଲା ବେଳକୁ ସାର୍ ମୁଁ ଦେନ୍ ଦେଖିଲି।
ଜବ୍ ଅଛି, ମେନ୍ ହେଉଛି ରେସ୍ପଣ୍ଡ କରୁନାହାନ୍ତି ଆପନା ଆପ୍ରେ।
ଆଜ୍ଞା।
ତମେ 10ଟା ଜାଗାରେ ଆପ୍ଲାଏ କର, ସେ ଗୋଟେ ଜାଗାରେ କଲ୍ ଆସିବ।
ଆଜ୍ଞା।
ଯଦି ରେସ୍ପଣ୍ଡ ନ କରିବ, ତମେ କ'ଣ କରିବ? ତମେ ତ କାହା ଘର ଦେଖିନ ନା କାହା ଅଫିସ୍ ଦେଖିନ ନା ଯାଇ କାହିଁକି ଜଏନିଂ କରିବା ପାଇଁ? ସିକ୍ୟୁରିଟି କାମ ହେଲା ଫାଷ୍ଟ ସୁରକ୍ଷା ଦେବ। ଯେକୌଣସି ଜାଗାରେ ତମ ପୋଷ୍ଟିଂ ଦିଆଯାଇଛି, ସେ ମ୍ୟାନ୍ ହଉ, ମେଟେରିଆଲ ହଉ କି ଯାହା ବି ହଉ, ତାକୁ ସୁରକ୍ଷା ଦେବ, ତାକୁ ଜଗିବା ହେଉଛି ତମ କାମ। ସେ କନଷ୍ଟ୍ରକ୍ସନ ହଉ, ଆପାର୍ଟମେଣ୍ଟ ହଉ, ବୁଝିଲ ତ, ସପିଂ ମଲ୍ ହଉ କି ଇଣ୍ଡଷ୍ଟ୍ରି ହଉ, ଯାହା ବି ହଉ। କିନ୍ତୁ ତମ ହାଇଟ୍ ଅନୁସାରେ କଟକର ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ଅଛି, 9,500 ସାଲେରୀ ରହିବ। ESI, PF 3 ମାସ ପରେ ଏକ୍ସଟ୍ରା ମିଳିବ। ରହିବା ପାଇଁ ରୁମ୍ ଫ୍ରି, ଖାଇବା ପାଇଁ ସେଠି ଚାରି ଜଣ ପିଲା ମେସ୍ କରି ଖାଉଛନ୍ତି, ଖାଇବ, ଡ୍ୟୁଟି କରିବ। ଚଳିବ?
ଚଳିବ ସାର୍।
ହୁଁ?
ଆଜ୍ଞା।
କେତେ ମାସ ପାଇଁ କାମ କରିବ?
ସାର୍, ମିନିମମ୍ ତ ସାର୍ 6 ମାସ। ମିନିମମ୍ 6 ମାସ, ଦେନ୍ ମୁଁ ସାର୍ କଣ୍ଟିନ୍ୟୁ କରିବି।
ଠିକ୍ ଅଛି, 6 ମାସ କର କି 6 ବର୍ଷ କର, ଆମ ସେଥିରେ ନାହିଁ ହେଲା। କିନ୍ତୁ ତମେ ଯେତିକି ଦିନ ବି ଆସୁଛ, କାମ କରୁଛ, ଆମକୁ ଯେମିତି ଇନଫର୍ମେସନ ଦେଇକି ଆମକୁ ଆସିଲ ଜଏନିଂ ପାଇଁ, ସେମିତି ଇନଫର୍ମେସନ ଦେଇକି ଚାକିରି ଛାଡ଼ିବ। ନହେଲେ ପଛକୁ ସାଲେରୀ ଅଟକେଇ ଦେବେ, କିଛି ଲାଭ ହବନି ତମର, ହେଲା? ହେଲା ତ? ମାସେ ଆଗରୁ ନୋଟିସ୍ ପିରିୟଡ଼ ଦବ କି ନା ସାର୍, ମୁଁ ଆପଣଙ୍କ କମ୍ପାନୀ ମୋତେ ଭଲ ଲାଗୁନି କି ଅନ୍ୟ କମ୍ପାନୀରେ ମୋତେ ଅଧିକା ଅଫର୍ ଆସୁଛି, ତ ମୁଁ ଅନ୍ୟ କମ୍ପାନୀ ଜବ୍ କରିବାକୁ ଯିବି। ଆମକୁ ସମୟ ଦେବ, ଆମେ ଆଉ ଗୋଟେ ପିଲା ଦେଇଦେବୁ, ତମେ ତମ ସାଇଡ଼୍ ହେଇଯିବ। ବୁଝିଲ ତ? ତମର ଗୋଟିଏ ବି ଟଙ୍କା ରହିବନି, ଗୋଟିଏ ଟଙ୍କା ସବୁ ପଡ଼ିବ, ବୁଝିଲ ତ? ହାଇଟ୍ ଯଦି ଅଧିକା ଥାନ୍ତା, ଅଧିକା ସାଲାରୀ ମିଳିବ, 15-16 ହଜାର ପର୍ଯ୍ୟନ୍ତ ମିଳିବ। କିନ୍ତୁ ଏ କଟକ ଭୁବନେଶ୍ୱର ଭିତରେ ନାହିଁ। କଟକ ଭୁବନେଶ୍ୱର ସବୁ 10, 11, 12 ଲାଷ୍ଟ, 12ରୁ ଅଧିକା ନାହିଁ, ବୁଝିଲ?
ଆଜ୍ଞା ସାର୍।
ଦେଖ, ଯଦି କାମ କରିବ କରିବ ଆଉ, ହେଲା?